ପ୍ରତିଦିନ ସକାଳେ ଖାଆନ୍ତୁ ଭୃସଙ୍ଗ ପତ୍ର, 5ଟି ରୋଗରୁ ମିଳିବ ମୁକ୍ତି। ଜାଣନ୍ତୁ ଏହାକୁ ସେବନ କରିବାର ସଠିକ୍ ଉପାୟ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିଟି ଭାରତୀୟଙ୍କ ରୋଷେଇ ଘରେ ଭୃସଙ୍ଗ ପତ୍ରର ଗୋଟିଏ ନିଜସ୍ୱ ପରିଚୟ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଭୃସଙ୍ଗ ପତ୍ରର ଅଧିକ ବ୍ୟବହାର ହୋଇଥାଏ, କାରଣ ଏହାର ସୁଗନ୍ଧ ବ୍ୟଞ୍ଜନର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ସେହିଭଳି ଭୃସଙ୍ଗ ପତ୍ରରେ ରହିଛି phosphorus, calcium, iron, copper, vitamin A ଏବଂ ମ୍ୟାଗ୍ନେସିୟମ୍ ଭଳି ନ୍ୟୁଟ୍ରିଏଣ୍ଟସ୍। ଏହା ଶରୀରକୁ ବିଭିନ୍ନ ସମସ୍ୟାରୁ ଦୂରେଇ ରଖିଥାଏ। ତେବେ ଆସନ୍ତୁ ଜାଣିବା, ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି 4ରୁ 5ଟି ଭୃସଙ୍ଗ ପତ୍ର ଚୋବାଇ ଖାଇବା, ତେବେ ଶରୀରକୁ କେଉଁ ସବୁ ଲାଭ ମିଳିବ। ତେବେ ଭୃସଙ୍ଗ ପତ୍ର ସେବନ କରିବା ଦ୍ୱାରା ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ପରି ସମସ୍ୟା ଦୂରେଇଯାଏ, କାରଣ ଏହା ଜରୁରୀ ପୋଷକ ତତ୍ତ୍ୱରେ ଭରପୁର, ଯେଭଳିକି ଭିଟାମିନ୍ ଏ, ଯାହା ଆଖିର ଦୃଷ୍ଟିଶକ୍ତିକୁ ବୃଦ୍ଧି କରିଥାଏ। ସେହିଭଳି ମଧୁମେହ ରୋଗୀମାନଙ୍କ ପାଇଁ ଭୃସଙ୍ଗ ପତ୍ର ରାମବାଣ ସଦୃଶ ଅଟେ, କାରଣ ଭୃସଙ୍ଗ ପତ୍ରରେ ହାଇପୋଗ୍ଲାଇସେମିକ୍ ନାମକ ପ୍ରପର୍ଟିଜ୍ ରହିଛି, ଯାହା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖେ। ସେହିଭଳି ଏହି ପତ୍ରରେ ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଫଙ୍ଗାଲ ଗୁଣ ରହିଛି, ଯାହାକି ଆମ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେବେ ଏହି ଭୃସଙ୍ଗ ପତ୍ରର ସେବନ ଦ୍ୱାରା ଶରୀରରୁ ଚର୍ବି ହ୍ରାସ ହୋଇଥାଏ, ଯାହାକି ଆମ ଓଜନ କମାଇବାରେ ସାହାଯ୍ୟ କରେ, କାରଣ ଏଥିରେ ଏଥିଲ୍ ଏସିଟେଟ୍, ମହାନିମ୍ବଇନ୍ ଭଳି ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ଚର୍ବି କମ୍ କରିବାରେ ବିଶେଷ ସହାୟକ ହୋଇଥାଏ। ତେବେ ଗୋଟିଏ କଥା ମନେ ରଖନ୍ତୁ ଯେ ଭୃସଙ୍ଗ ପତ୍ରକୁ ଚୋବାଇ ଖାଇବାର ଉପାୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପତ୍ରକୁ ଅଧିକରୁ ଅଧିକ ସମୟ ଚୋବାଇ ଏହାର ରସକୁ ଢୋକିବାକୁ ଚେଷ୍ଟା କରନ୍ତୁ, ଯାହା ପାଚନ ଶକ୍ତିକୁ ଦୃଢ଼ କରିବା ସହିତ ଏହି ସମସ୍ୟାରୁ ଆପଣଙ୍କୁ ସଠିକ୍ ଭାବରେ ମୁକ୍ତି ଦେବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।